ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳା ବ୍ଲଗ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ, ଆଜିର ଭିଡ଼ିଓରେ ଅଛି ଆଇଟମ୍, ଡିନର୍ ପାଇଁ ଆଇଟମ୍, ଯେଉଁଟାକି ଆଜି ଆମେ ବନେଇବା ଭେଜ୍ ପିଜା ଆଉ ହେଉଛି କ'ଣ କହିଲେ ମଣ୍ଡା ପିଠା, ନଡ଼ିଆ ପୁର ଦିଆ ମଣ୍ଡା ପିଠା ବନେଇବା ଡିନର୍ ପାଇଁ ସ୍ପେଶାଲ୍। ତ ଚାଲନ୍ତୁ, ଡେରି ନକରି ଆଇଟମ୍ ପ୍ରସ୍ତୁତ କରିବା। ଆପଣମାନେ ଦେଖନ୍ତୁ, ଆଉ ମଣ୍ଡା ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ନଡ଼ିଆ ଆଜି ଚିନି ଦେଇକି ଆଜି ନଡ଼ିଆ ଭାଜୁଛି। ଆଉ ପିଜା ବନେଇବା ପାଇଁ ଦେଖନ୍ତୁ, ମୋର ଏଠି ଟମାଟୋ ବଏଲ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ପିଠା କରିବା ପାଇଁ ମୁଁ ଏଠି ଦେଖନ୍ତୁ ପାଣି ନେଇଯାଇଛି, ପାଣି ଫୁଟିଲାଣି। ଏବେ ତା ଦେହରେ ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ଦେଉଛି ଆଉ ଟିକେ ସେ ଫୁଟିଯାଉ। ଦେଖନ୍ତୁ, ମୁଁ ଚାଉଳକୁ ଗୁଣ୍ଡ କରିକି ନେଇଛି। ଚାଉଳ ଗୁଣ୍ଡ ଏବେ ଆମେ ଆଡ଼୍ କରିବା। ଆଉ ଆଡ଼୍ କରିକି ଧୀରେ ଧୀରେ କରିକି ଗୋଟେ ହାତରେ ଢାଳିବା, ଗୋଟେ ହାତରେ ଆମେ ତାକୁ ଗୋଳେଇବା, ନହେଲେ ସେ ବିଣ୍ଡା ହେଇଯିବ। ଆପଣମାନେ ଧୀରେ ଧୀରେ କରି ଢାଳୁଥିବେ। ବନେଇବା ଆଣଟାକୁ। ତୁଣି କେମିତି ରେଡ଼ି ହେଇଗଲାଣି ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ଆକୁ ଆମେ ଟିକେ ଭଲସେ ଚକଡ଼ି ଦେବା। ବହୁତ ଗରମ ଅଛି। ନେଇ ଛୋଟ ଛୋଟ କରିକି ଦେଖାଉଛି ଆପଣମାନଙ୍କୁ। ଏଇ ଟାଇପ୍ର କରିବେ ଆପଣ। ଆଉ ଗରମ ଅଛି ନା, ଆପଣ ଯେମିତି ଆକାର ଦେଇପାରିବେ। ଆଉ ଆମେ ଯେଉଁ ନଡ଼ିଆ ପୁର କରିଥିଲେ ତାକୁ ଦେଇଦେବା। ତାପରେ ଏମିତି ଚାରିପଟରୁ ଏମିତି ଏମିତି ବୁଲେଇ ଦେଇକି ଆଉ ମୁହଁକୁ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା ଏଇ ଟାଇପ୍ର। ଚାଲନ୍ତୁ, ଆମେ ବାକି ସବୁ ଗଢ଼ିଦେବା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ମଣ୍ଡା ପିଠା ସବୁ ଗଢ଼ିଦେଲି। ଆଉ ଏବେ ଚାଲନ୍ତୁ, ଡେରି ନକରି ମଣ୍ଡା ପିଠାକୁ ଆମେ ସିଝେଇବା। ଆଉ ଦେଖନ୍ତୁ, ପାଣି ଏଠି ମୁଁ ବସାଇ ଦେଇଛି ଇଟିଲି ଛାଞ୍ଚରେ। ପାଣି ଫୁଟିଲେ ଆଉ ଇଟିଲି ଛାଞ୍ଚ ଦେଖନ୍ତୁ, ଏଠି ସବୁ ଧୋଇକି ରଖିଦେଇଛି। ଏବେ ଇଟିଲି ଛାଞ୍ଚ ସବୁ ସାଇଜ୍ କରି ଦେଇ ଦେଇକି ଆମେ ସିଝେଇବା। ଦେଖନ୍ତୁ, ପାଣି ମୋର ଫୁଟିଲାଣି। ଆଉ ଏବେ ମଣ୍ଡା ପିଠାକୁ ଦେଖନ୍ତୁ, ମୁଁ ଏବେ ଥୋଇଦେଲି ଗ୍ୟାସ୍ ଦିହରେ, ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ଆର ଢଙ୍କନ ଲଗେଇଦେବା। ଏବେ ଦେଖନ୍ତୁ, ମୁଁ ଢକ୍କନ ଲଗେଇଦେଲି ଆଉ 10 ମିନିଟ୍ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଅଣ୍ଡା ଖାଉଛନ୍ତି ବେ, ମୋତେ ଟିକେ ଦେବ? ମୋତେ ଦେବ? ଦବନି?
No, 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 no.
ତୁମେ ଖାଇବ? ଖାଇ ଖାଇ ଅଣ୍ଡା ଖାଇ, ଓଫ୍। ହଁ, ଖାଇ ଖାଇ ଖାଇ। ହଁ ବେ ସୁନୁ, ଅଣ୍ଡା ଖାଇଲେ ବେ, ଗୁଡ୍ ଜବ୍। ଓଲୋ, ହଁ, ଗୁଡ୍ ଜବ୍। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ବର୍ତ୍ତମାନ ପିଠା ରେଡ଼ି, ଦେଖିପାରୁଥିବେ, ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଚାଲନ୍ତୁ, ଏବେ ପିଜା ସସ୍ ଆମେ ବନେଇବା। ଟିକେ ତେଲ ପକାଇଦେବା, ବେଶୀ ନାହିଁ, ଅଳ୍ପ ଟିକେ। ରସୁଣ ପକାଇଦେବା। ଏବେ ତା ଦେହରେ ଆମେ ଯେଉଁ ଟମାଟୋ ନେଇଥିଲି ବଏଲ୍ କରିକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ତାକୁ ଏବେ ଢାଳିଦେବା। ଟିକେ ଫ୍ରୁଟ୍ କଲର୍। ଆଉ ଆକୁ ଆମେ କଭର୍ କରିକି ଭଲସେ ଫୁଟେଇବା। ଆପଣମାନେ ଦେଖନ୍ତୁ, ମୋର ପିଠା ପୁରା ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଥିବେ। ଆଉ ଆପଣମାନେ ଦେଖନ୍ତୁ, ମୋର ଏଠି ଚିଜ୍ ବି ତିଆରି ହେଉଛି। ମାର୍କେଟରୁ କିଣିଲା ଭଳି ପିଜାଟା ଆଜି ପୁରା ବନା ହେବ। ଆପଣମାନେ ଜାଣିଥିବେ ଅଲରେଡ଼ି ମୋର ପିଜାର ଭିଡ଼ିଓ, ତଥାପି ମୁଁ ସେୟାର କରିଦେଉଛି।
I love you, mommy.
ମୋ ଝିଅ କହୁଛି, "I love you, mummy." ଆଉ ଚିଜ୍ଟା ତିଆରି ହେଉଛି। ପୁରା ଗେଲ କରି ପକଉଛି ସେ ମୋତେ। ଆପଣମାନେ ଦେଖନ୍ତୁ, ପିଜା ଆମର ରେଡ଼ି ହେବା ପାଇଁ ପିଜା ବେସ୍ ପୁରା ରେଡ଼ି ଆଉ ବାକି ସବୁ ଜିନିଷ ବି ରେଡ଼ି। ବାବୁ ଆମର ବନେଇବେ ଆଜି ପିଜା, ଆପଣମାନେ ଖାଇବେ। ଦେଖନ୍ତୁ କେମିତି ବନଉଛନ୍ତି ପିଜା। ତ ଫାଇନାଲ୍ ଦେଖନ୍ତୁ, ବାବୁ ଆମର ପିଜା ପାଇଁ ରେଡ଼ି ହେଇଗଲେ, ବନେଇବେ। ଦେଖନ୍ତୁ, ପଣ୍ଡା ବାବୁ ବନଉଛନ୍ତି ପିଜା। ବାପ, ଟମାଟୋ ସସ୍ ଦେଇଦେଲେ। ଟମାଟୋ ସସ୍ଟା ତିଆରି ହେଇଥିଲା, ଆପଣମାନଙ୍କ ସହିତ ଯେଉଁଟା ସେୟାର କରିଥିଲି, ସେଇଟା ଦେଉଛନ୍ତି। ଏବେ ପୁରା ଚିଜ୍ଟାକୁ ଦେଇ କେତେ ସୁନ୍ଦର କି ସାଇଜ୍ରେ କରୁଛନ୍ତି, ଆପଣମାନେ ଦେଖିତେ ପାରୁଥିବେ। ଦେଖନ୍ତୁ, ମୋ ଝିଅ ସେଠି ତା ବାପର ଭିଡ଼ିଓ କରୁଛି। କହୁଛି, "ଆପଣ ଦେଖନ୍ତୁ, ଡାଡି ଚିଜ୍ ବନଉଛି।" ହଁ, ଦେଖନ୍ତୁ, ହେଇଗଲା ପୁରା। ଏବେ ବାବୁ କ'ଣ କରିବେ? ଏବେ ସବୁ ପରିବାକୁ ଗାର୍ନିସିଂ କରୁଛନ୍ତି, ଦେଖନ୍ତୁ ଆପଣମାନେ। ଓଲୋ।
ଟିକେ ସାଉଣ୍ଡ କମେଇ ଦିଅ। ଟିକେ।
ବ୍ଲାକ୍ ପେପର ପକାଇଦେଲେ ଏବେ। ଆଉ ଏବେ ପଡ଼ିଲା ଓରିଗାନୋ, ପିଜାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓରିଗାନୋ। ବାସ୍, ଥାଉ। ଏବେ ଆପଣ ଆଣିକି ଗ୍ୟାସ୍ରେ ବସେଇ ଦିଅନ୍ତୁ। ବାଗେଇକି, ହାତ ଗରମ ଅଛି, ଦେଖି, ତାୱା ଗରମ ଅଛି, କଡ଼େଇ ଗରମ। ବାସ୍, ଏବେ ଢଙ୍କନ ଦେଇଦିଅନ୍ତୁ ଆପଣ। ପିଜା 10 ମିନିଟ୍ ଅପେକ୍ଷା କରିବା, ଆମର ରେଡ଼ି ହେଇଯିବ ପିଜା, ଆମେ ଖାଇବା। ତ ସୋ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଠି ଦେଖନ୍ତୁ ମଣ୍ଡା ପିଠା, ଆଉ ଏଠି ଦେଖନ୍ତୁ ପିଜା, ଆଉ ଦେଖନ୍ତୁ ଆମ ମ୍ୟାଡ଼ାମ୍ ଏଠି ବସିଛନ୍ତି। ତ ଚାଲନ୍ତୁ, ଆମେ ଡେରି ନ କରିକି ଖାଇବା। ଆଉ କେମିତି ଲାଗୁଛି ଭିଡ଼ିଓ, ଆପଣମାନେ ନିଶ୍ଚୟ କମେଣ୍ଟ କରି ମୋତେ କହିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ବାବୁ ପୁରା ଆମର କାଟୁଛନ୍ତି ପିଜାଟାକୁ। ଦେଖନ୍ତୁ, ବାପ ଝିଅ ବି ବସିଛି, ବାପ ବି ବସିଛନ୍ତି। ପୁରା କଟା ହେଉଛି ପିଜା, ଦେଖିପାରୁଥିବେ ଏଇଠି। ବାପ, ଓହ, କ୍ୟାପ୍ସିକମ୍ ତାର ବାହାରି ପଳେଇଲାଣି। ଏମିତି ପିଜା କଟା ହେଉଛି, କ୍ୟାପ୍ସିକମ୍ ବାହାରି ପଳେଇଲାଣି। କିଅଣ ଏ ପତିଦେବ, ତମେ ଏମିତି କରୁଛ?
ପିଜା।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା, ଦେଖିପାରୁଥିବେ ପିଜାଟା।
ମୁଁ।
ତ ଫାଇନାଲି ଦେଖନ୍ତୁ, ବାବୁ ଖାଇଲେ। ଖାଇଲ? Tasty tasty.
ଗରମ ହେଇଯିବ।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।